ସବୁ ଟୁରିଷ୍ଟ ଲୋକ ଭାଇ ଯାଉଛନ୍ତି ଏଇଠି ଡଲଫିନ୍ ଦେଖିବା ପାଇଁ ଆଇଛନ୍ତି। ସେଇଟା ଗୋଟେ କ'ଣ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଏଇଟା ଗୋଟେ ଯାଉଛି ଆଜି। ଏଇଟା ହେଉଛି ଆମ ପ୍ରାକ୍ଟିକାଲ ଲ୍ୟାବ୍। ଏଇଟା ସୋଲାର ସିଷ୍ଟମ୍। ଏଠି ସୋଲାର ପ୍ଲେଟ୍ ଥୁଆ ହେଇଛି। ଏଠି ଆମର କ୍ଲାସ୍ ହେଉଛି। Welcome to my new vlog. ଭାଇ, ଆଜି ମୋର କଲେଜ ଯିବାର ଅଛି। ମୁଁ ଏବେ 7ଟା ଯାଏଁ ହେଲାଣି ଶୋଇଛି। ଯାଉଛି ରେଡ଼ି ହେଇଯିବି, ତାପରେ ବାହାରିବୁ, କଲେଜ ଯିବୁ, କାହିଁକିନା ମୋର ଆଜି ସାର୍ଟିଫିକେଟ୍ ଆଣିବାର ଅଛି। ହଉ, ଚାଲ ରେଡ଼ି ହେଇଯିବା। ଏବେ ଯାଉଛି ଖାଇଦେବି, ଖାଇକି ବାହାରିବି କଲେଜ। ରୋଷେଇ ତ ହେଇନି, ରାତିରେ ମୁଗ ବତୁରେଇ ଦେଇଥିଲି, ସେୟାକୁ ଖାଇକି ବାହାରିବି। ଆଉ ଶୀଘ୍ର ବାହାରିଲେ ଫେରେ ସାର୍ଟିଫିକେଟ୍ ଆଣିବାର ଅଛି। ସକାଳୁ ସକାଳୁ ପ୍ରୋଟିନ୍, ଏଇ ପ୍ରୋଟିନ୍ ଖାଇକି ବାହାରିବି, ଆଉ ତ କିଛି ନାହିଁ। ଆଉ ରୋଷେଇ ହେଇନି, ରୋଷେଇ ବସିଛି ସେପଟେ। ସରିଲା ଖିଆପିଆ ସବୁ ସରିଲା, ଏବେ ବାହାରିଛି ଯିବା ପାଇଁ। ଏଠି ହେଲା ଆମ ମାଉସୀ ଅଛନ୍ତି, ଦେଖିକି ହସୁଛନ୍ତି ଭିଡ଼ିଓ ବନଉଛି ବୋଲି। ଆଉ ବସ୍ ଆସିଲେ ଯିବି। ଆଉ ବସ୍ରେ ବସିଲି, ଏବେ ଯିବି ସାତପଡ଼ା। ସାତପଡ଼ାରୁ ଫେରେ ଡଙ୍ଗାରେ କି ଭେସେଲ ଯାହା ଥିବ ସେଥିରେ ଯିବି ଜହ୍ନିକୁଦା। ଜହ୍ନିକୁଦାରୁ ଆଉ ଗୋଟେ ବସ୍ ଧରିକି ଯିବାକୁ ପଡ଼ିବ କଲେଜ। ଭାଇ, ଏବେ ପହଞ୍ଚିଲି ଆସି ସାତପଡ଼ାରେ, ବସ୍ ଷ୍ଟାଣ୍ଡରେ ଅଛି। ଯାଉଛି ଏବେ, ଯିବା ଦେଖିବା କ'ଣ ଅଛି। ଭେସେଲ ତ ଥିବ ବୋଧେ ଏଇ ଟାଇମ୍ରେ। ଦେଖନ୍ତୁ, ସେ ବସ୍ଟା ଆସୁଛି, ସେଇଟା ଆସିବ, ଏଇଥିରେ ଯିବ ଆଉ ଭେସେଲରେ। ଆଉ ଏଇଟା ମଡ଼ା ହେଉଛି, ସେଇଟା ଉଠିବ। ସେଇଟା ଉଠିଲା ମାନେ ଭେସେଲ ଛାଡ଼ିବ ବସ୍ ଭିତରେ। ଏବେ ଛାଡ଼ିଲା ଭେସେଲ। ସେମାନେ ସବୁ ଡଙ୍ଗାରେ ଯାଉଛନ୍ତି ହେଲା ମାଛ ଧରିବା ପାଇଁ। ଏପଟେ ଟୁରିଷ୍ଟ ବି ବହୁତ ସାରା ଆସନ୍ତି, ବଙ୍ଗାଳୀମାନେ ଆସନ୍ତି, ଟୁରିଷ୍ଟ ଯାଆନ୍ତି ବୁଲିବା ପାଇଁ। ଏପଟେ ସବୁ ଲୋକ ମାଛ ପାଇଁ ବସେଇଛନ୍ତି, ଜାଲ ବସେଇଛନ୍ତି। ଆଉ ଏଇ ଡଙ୍ଗାରେ ହେଲା ସେପଟୁ ଲୋକ ଆସିଲେ ଜହ୍ନିକୁଦାରୁ ସାତପଡ଼ା। ଏମାନେ ସବୁ ଟୁରିଷ୍ଟ ଲୋକ ଭାଇ ଯାଉଛନ୍ତି ଏଇଠି ଡଲଫିନ୍ ଦେଖିବା ପାଇଁ ଆଇଛନ୍ତି। ସେଇଟା ଗୋଟେ କ'ଣ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଏଇଟା ଗୋଟେ ଯାଉଛି ଆଜି, ବହୁତ ଦିନ ପରେ ଦେଖିଲି। ଏଇଟା ସେ କୁଆଡ଼େ ଗୋଟେ ଆସିଲା ବୋଧେ ବାହାରୁ। ଇଣ୍ଡିଆ ଫ୍ଲାଗ ଲାଗିଛି। ଏଇଟା ଯେଉଁ ଦେଖୁଛନ୍ତି ଏଇ ଜାଗାଟା, ଏଇଟା ବି ଗୋଟେ ଦ୍ୱୀପଟା ହେଲା। ଏଇଠି ବି ଲୋକ ରହୁଛନ୍ତି। ଏମାନେ ବି ଯଦି ଯିବାର ଥିବ, ସେମାନେ ଏପଟେ ଯାଉଛନ୍ତି, ଡଙ୍ଗା ନେଇକି ଯାଉଛନ୍ତି ସାତପଡ଼ା, ନହେଲେ ଜହ୍ନିକୁଦା, ଯୁଆଡ଼େ ଯେ ତାଙ୍କର କାମ ଥିବ ତା ଡଙ୍ଗା ନେଇକି ଯାଉଛନ୍ତି ଏମାନେ। ଏଇ ଦ୍ୱୀପରେ ଲୋକ ରହୁଛନ୍ତି ଏଇଠି ସବୁ।
କେତେ ଟୁରିଷ୍ଟ ଡଙ୍ଗା ଦେଖନ୍ତୁ, ଏସବୁ ଟୁରିଷ୍ଟ ଲୋକ ସବୁ ବୁଲୁଛନ୍ତି। ହେଲା, ଡଲଫିନ୍ ଦେଖିବା ପାଇଁ ସବୁ ଆଇଛନ୍ତି। ସବୁ ଟୁରିଷ୍ଟ। ସେପଟୁ ଗୋଟେ ଭେସେଲ ଆସୁଛି। ଏଇଟା ହେଉଛି ସେପଟୁ ଗୋଟେ ଭେସେଲ ଆସୁଛି। ଆମେ ଯେଉଁଥିରେ ଯାଉଛୁ, ଏମିତି ଗୋଟେ ସେପଟୁ ଆଉ ଗୋଟେ ଆସୁଛି। ସେଥିରେ ସେପଟେ ବି ଲୋକ ଆସୁଛନ୍ତି। ମାନେ ସେମ୍ ଟାଇମ୍ରେ ସେପଟୁ ଗୋଟେ ଛାଡ଼ିବ, ତାପରେ ଏପଟୁ ଗୋଟେ ଯିବ। ଆଉ ଏ ଦେଖାଯାଉନି ମୋର ମୋବାଇଲରେ ଠିକ୍ ସେ। ମାନେ ମିନିମମ୍ 10ଟା କି 15ଟା ଡଙ୍ଗା ଖାଲି ସେପଟେ, ଖାଲି ଟୁରିଷ୍ଟ ଡଙ୍ଗା ଖାଲି ବୁଲୁଛନ୍ତି ଡଲଫିନ୍ ଦେଖିବା ପାଇଁ। ଏଇଠି ବି ବୁଲୁଛନ୍ତି ଏଇଠି। ଏଇଟା ତ ଦ୍ୱୀପଟା ହେଲା। ଏଠି ସବୁ ଲୋକ ବି ରୁହନ୍ତି ଏଇଠି। ଯେଉଁମାନେ ଡଙ୍ଗା ନେଇକି ଆସନ୍ତି, ଭେସାଲ ତ କେବେ ଲାଗେନି ସେଇଠି। ଯେଉଁମାନେ ଡଙ୍ଗା ନେଇକି ଆସନ୍ତି, ସେଇଠୁ ଲୋକ ଉଠାନ୍ତି। ମାନେ ସେପଟୁ ଲୋକମାନେ ଆସନ୍ତି, ସେଇଠି ରୁହନ୍ତି, ୱେଟ୍ କରନ୍ତି। ୱେଟ୍ କଲେ ତାପରେ ଡଙ୍ଗାରେ ନେଇକି ଯିବେ। ଆଉ ଯିଏ ଯେଉଁ ପଟକୁ ଯିବାର ଥିବ ଯିବ। ସେପଟୁ ଡଙ୍ଗା ଆସିଲେ ଏଇଠି ଲାଗିବ, ଏପଟୁ ଡଙ୍ଗା ଆସିଲେ ବି ଏଇଠି ଲାଗିବ। ଏବେ ହେଲା ଭେସାଲ ଲାଗିବ ଏଇଠି। ଏଇଟା ହେଉଛି ଜହ୍ନିକୁଦା। ଆମେ ଆସିଲୁ ସାତପଡ଼ା। ଭେସେଲ ଏଇଠି ଲାଗିବ, ତାପରେ ବସ୍ ଓହ୍ଲେଇବ, ତାପରେ ଆମେ ଓହ୍ଲେଇବୁ। ଆଉ ସବୁ ଲୋକମାନଙ୍କର ସବୁ ମାଛ ଧରା ଡଙ୍ଗା ସବୁ ଏଇଠି ରଖିଛନ୍ତି ଏଇ ଜାଗାରେ। ଏଇଠୁ ଯାଆନ୍ତି ସବୁ ମାଛ ଧରିବା ପାଇଁ। ସେଇଠି ବି ଗୋଟେ ଭେସେଲ, ପୁରୁଣା ଭେସେଲଟା ସବୁ ଖରାପ ହେଇ ପଡ଼ିଛି। ବସ୍ ଆସିଲା, ବସ୍ରେ ଯିବି। ଆଉ ଗାଇସ୍, ଏବେ ଆସି ପହଞ୍ଚିଲି ଖଣ୍ଡିଆଖାଇରେ। ଏଇଠୁ ଅଳ୍ପ ବାଟ। ବସ୍ରେ ମୁଣ୍ଡ ବିନ୍ଧା ହେଇଗଲାଣି ବସି ବସି ପୁରା। ଏତେ ବାଟ ଆସିଲି। ବସ୍ରେ ବସିଲା ବେଳେ ବି ଭିଡ଼ିଓ ବି ବନେଇ ପାରିଲିନି, ମାନେ ବହୁତ ସାରା ଜାମ୍ ଥିଲା। ଲୋକ ମାନେ ହଲି ପାରୁନଥିଲେ, ମାନେ ଏତେ ଜାମ୍ ଥିଲା। ତାପରେ ମୁଣ୍ଡ ବିନ୍ଧା ହେଉଛି, ଭୋକ ବି ହେଲାଣି ବହୁତ ଜୋରେ। ଖାଇନି କିଛି, ସକାଳୁ ଯାହା ଖାଇଥିଲି। ସେଠି ବି ଯେଉଁ ଛକରେ, ମାନେ ଯେଉଁଠିକି ମୁଁ ଯିବି, ସେଠି ବି ଖାଇବା ପାଇଁ କିଛି ନାହିଁ ଏବେ। ତ ଦେଖନ୍ତୁ, ଏଇ ଜାଗା ପୁରା ସୁନସାନ ଜାଗା, କେତେ ଛୋଟିଆ ଜାଗା ବି। ଏଇଠି ଗୋଟେ ଅଛି ଗିଲନାସୀ, ଭିତରେ ଅଛି। ଫାଷ୍ଟ ପଡ଼ିବ ଗିଲନାସୀ, ଗିଲନାସୀ ପରେ ପଡ଼ିବ ଗୋପାଳପୁର, ଯେଉଁଠି ମୁଁ ପଢ଼ୁଥିଲି ଆଗରୁ। ଏଇଠି ରଖିଦିଅ। ଏବେ କଲେଜ କଲର୍ ହେଇଯାଇଛି ପୁରା, ବହୁତ ସୁନ୍ଦର ଦେଖାଯାଉଛି, ବଢ଼ିଆ ହେଇ ଦେଖାଯାଉଛି। ସେପଟେ ଯୋଡ଼େ ଆଉଛନ୍ତି ଆମ ଜୁନିୟର। ବଇଛନ୍ତି ଆମ ଜ୍ଞାନ ଭାଇ। ଭଲ ହଁ, ଖେଳିବା ଯାଉଛ ନାଇଁ? ରାକେଟ ଧରିକି ଆସୁଛନ୍ତି ଖେଳିବା ପାଇଁ। ମୁଁ ବି କର୍କ ନେଇକି ଆସିଛି। ମୁଁ ବି ଯୋଉଟେ କର୍କ ଆଣିଛି ଖେଳିବା ପାଇଁ। ଖେଳିବା ମୁଁ ସାର୍ଟିଫିକେଟ୍ ଆଣିସାରେ, ସାର୍ଟିଫିକେଟ୍ ଉଠେଇ ସାରେ ଖେଳିବା। କଲର ପୁରା ଚକାଚକ, କଲେଜ ପୁରା ଚକାଚକ ହେଇଯାଇଛି। ପ୍ରିନ୍ସିପାଲ ସାର୍ ଶୋଇଛନ୍ତି ରୁମ୍, ମୋତେ ଦେଖିଦେଲେ। ଏଇଠି ଖେଳନ୍ତି ଆଉ ଏମାନେ ସବୁ ଖେଳନ୍ତି। ଆମେ ବି ଏଇଠି ଖେଳୁ। ଏଇଠି ଖେଳିକି ହିଁ ଯାଇଥିଲୁ ଭୁବନେଶ୍ୱର ଖେଳିବା ପାଇଁ। ସାର୍ଙ୍କୁ ନମସ୍କାର କରିକି ଆସିଲି। ଏବେ ଯାଉଛି ମୋ ଟ୍ରେଡ୍ ମ୍ୟାଡ଼ାମଙ୍କୁ ନମସ୍କାର କରିକି ଆସି, ଦେଖା କରିକି ଆସି।
ଏଇଟା ହେଉଛି ଆମ ପ୍ରାକ୍ଟିକାଲ ରୁମ୍। ମ୍ୟାଡ଼ାମ, ଏଇଟା ହେଉଛି ଆମ ପ୍ରାକ୍ଟିକାଲ ଲ୍ୟାବ୍। ଏଇଟା ସୋଲାର ସିଷ୍ଟମ୍। ଏଠି ସୋଲାର ପ୍ଲେଟ୍ ଥୁଆ ହେଇଛି। ଏଠି ଆମର କ୍ଲାସ୍ ହେଉଛି ଫାଷ୍ଟ ଲ୍ୟାବ୍। ଏଇଟା ହେଉଛି ଆମର ସ୍ମାର୍ଟ କ୍ଲାସ୍ ରୁମ୍। ଏଇଟା ହେଉଛି IT lab ଫ୍ରଣ୍ଟଟା। ଏଇଟା ହେଉଛି ଆମର ଫାଷ୍ଟ କ୍ଲାସ୍ ରୁମ୍ ଥିଲା। ଏଇଟା ଆମ ସେକେଣ୍ଡ ଇୟର କ୍ଲାସ୍ ରୁମ୍। ଏଇଟା ହେଉଛି IT lab. କ'ଣ କିରେ କରୁଛୁ? ପ୍ରୋଜେକ୍ଟ ଦେଖୁଛୁ ନା? ହଁ, ଏଇଟା ଆମ IT lab. ଏବେ ଏଚୋକି ଗୁଡ଼ା କାହିଁ ପଡ଼ିଛି ଏଇଠି? ଏକ୍ସଟ୍ରା। ହଁ, ଦେଖନ୍ତୁ, ଏଇଟା ହେଉଛି ଆମ ଲାଇବ୍ରେରୀ ରୁମ୍। ଏଇ ସବୁ ଏଗୁଡ଼ା ସବୁ ବହିପତ୍ର ଥୁଆ ହେଇଛି ସେଗୁଡ଼ାକ। ଏଠି ପିଲା ଆସି ପଢ଼ାପଢ଼ି କରିବା ପାଇଁ ଏଇଟା ହେଇଛି। ଏଠି ଖେଳୁଛନ୍ତି ପିଲା ସବୁ। ସବୁ ଷ୍ଟେଟ୍ ଲେଭେଲ୍ ପ୍ଲେୟାର ଏଠି। ପୁରା ଭୟଙ୍କର ମାଡ଼ ମାରୁଛନ୍ତି। ବ୍ୟାଡ଼ମିଣ୍ଟନ ଖେଳି ଖେଳି ହାଲିଆ ହେଇ ବସିଛି ଏଇଠି। ଖେଳୁଛନ୍ତି ସେପଟେ। ଭାଇ, ପାଖାପାଖି 6-7 ମାସ ହେଲାଣି ଖେଳ ଛାଡ଼ିଲିଣି, ଟୋଟାଲି ବାଜୁନି ଗୋଟେ ବି। ସାର୍ ବି ଦେଖିକି କହିଲେ, ତୋ ବ୍ଲଗ୍ କଥା କ'ଣ ହେଲା ଆଉ ଭିଡ଼ିଓ ବନଉଛୁ କି ନାହିଁ? ମୁଁ କହିଲି, ଆଜ୍ଞା ସାର୍, ବନଉଛି। ସାର୍ କହିଲେ, ମୁଁ ବି ତୋ ଭିଡ଼ିଓ ଦେଖେ। ମୋତେ ବହୁତ ଖୁସି ଲାଗିଲା ସାର୍ଙ୍କ କଥା ଶୁଣିକି, କାହିଁକିନା ସାର୍ ବି ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଏବେ ଜଣେ ଆସୁଛି ସାଙ୍ଗଟେ, ଏବେ ସିଏ ଆସିଲେ ତାପରେ ମ୍ୟାମ୍ କହିଲେ କି 6ଟା 7ଟା ବେଳକୁ ଆସେ, ସାର୍ଟିଫିକେଟ୍ ନେବୁ। ମୁଁ ତ ଆଜି ରହିବି ଏଠି, ଆପ୍ଲିକେସନ୍ ଲେଖି ରଖିଦେଇଛି। ତ ଏବେ ଖେଳାଖେଳି କରିବି, ତାପରେ 7ଟା ବେଳକୁ ଆସି ସାର୍ଟିଫିକେଟ୍ ନେଇକି ଯିବି। ଆଉ ଭୋକ ବହୁତ ଜୋରେ ହେଲାଣି, ଆସିଛି ଖାଇବା ପାଇଁ। ହର୍ଷେଇ, ଏ ଜ୍ଞାନ ଆଉ ସାଙ୍ଗ ଆଡ଼େ ଖାଇବା। ଆମେ ହଷ୍ଟେଲରେ ଥିଲାବେଳେ ଏଇଠି ସବୁବେଳେ ଆସୁ ଖାଇବା ପାଇଁ। ମଉସା ଆମ ବନେଇକି ରଖିଥାନ୍ତି, ଆମେ ଖାଉ। ଆଉ ମଉସା, କ'ଣ ବନେଇଛ? ଯାହା ହେଇଛି ଖାଇଦେବା ଆଉ, ଭୋକ ଜୋରସେ ହେଲାଣି। ହଉ, ଦେଇଦିଅ, 2ଟା ପ୍ଲେଟ୍ ଦିଅ। ଗାଇସ୍, ଏବେ ଆସିଥିଲି ଖାଇବା ପାଇଁ, ଖାଇକି ଯାଉଛି। ସକାଳୁ ତ କିଛି ଖାଇନଥିଲି, ସେଥିପାଇଁ ଜଳଖିଆ ଖାଇଲି। ସେ ତେଲିଆ ଜିନିଷ ଖାଇଲେ ଗ୍ୟାସ୍ ହେଇଯିବ, ସେଥିପାଇଁ କାକୁଡ଼ି ଗୋଟେ ଧରିଦେଇଛି। ଜ୍ଞାନ ସେପଟେ ଖାଇ ଖାଇ ଯାଉଛି। ହେଲା, କାକୁଡ଼ି ଖାଇକି ଚଳେଇଦେବା। ଆଉ ତାପରେ ରାତିରେ ତ ହଷ୍ଟେଲରେ ରୋଷେଇ ହେବ, ରୋଷେଇ ହେଲେ ସେ ମିଲ୍ ଖାଇକି ରହିବା। ସନ୍ଧ୍ୟା ହେଇଛି, ସନ୍ଧ୍ୟା 6ଟାରେ ସବୁ ଖଟି କରୁଛନ୍ତି ଏଇଠି ସବୁ। ଏଇଠି ସବୁ ବୁଲୁଛନ୍ତି। ଏଇଠି ଟୋକା ଜଗିଂ କରୁଛି 6ଟାରେ। ଆଉ ଏଇଠି ହେଲା, ଏଠି ସବୁ ଫସଲ କରୁଛନ୍ତି। ଏଇଟା କି ଗଛ ଲାଗିଛି ସବୁ?
ଭଣ୍ଡା ଗଛ ଏଠି ଲାଗିଛି, କୋବି ଲାଗିଛି, ପାଳଙ୍ଗ ଶାଗ ଲାଗିଛି, ଆଉ କଣ ଲାଗିଛି?
ଭାଇ, କୋବି, ଭଣ୍ଡା ଗଛ ସବୁ ଲାଗିଛି। ଭାଇ, ଭାଇ, ITI ପିଲାଙ୍କୁ ଏଠି ଠିଆ କରିଦେଇଛନ୍ତି। ଆରେ ୟାର କ'ଣ ସେକେଣ୍ଡ ଇୟର ନା ଫାର୍ଷ୍ଟ ଇୟର? ଆରେ ଭାଇ, ଏଇ ବୁଟ୍ ବି ଛାଡୁନାହାନ୍ତି ପୁରା।
ତ ସେଇଥିପାଇଁ ଜଗୁଛି ଏଇ।
ଏଇଠି ଚାଷ କରୁଛନ୍ତି, ଏଇଠି ସବୁ ଚାରା ପକେଇଛନ୍ତି। ଗଛ ହେଲା ପରେ ଏଗୁଡ଼ା ସବୁ ପକେଇବେ। ଆମେ ଚାଷ କରୁଥିଲୁ, ଏବେ ଆଙ୍କ ପାଳି ଏମାନେ କରିବେ। ଆଉ ଆମ ହଷ୍ଟେଲ ବ୍ରାହ୍ମଣ ପଇତା କାଇଁ? ବ୍ରାହ୍ମଣ ମାରା ହେଇଯାଇଛି। ଜ୍ଞାନ ଯାଇଛି ସାରଙ୍କ ପାଖକୁ। ଏଟା ଆମ ସାରଙ୍କ ରୁମ୍। ଭାଇ, ରୁମ୍ଟା ଆମକୁ ମିଳିଛି ଆଜି ଗୋଟେ ଦିନ ରହିବା ପାଇଁ। ଫ୍ୟାନ ସବୁ ବୁଲୁଛି। ଆଜି ରାତିଟା ଚଳେଇଦେବା ଏଇଠି, ଆଉ କଣ କରିବା।
ସବୁ ସରିଲା, ରୁମ୍ ବି ପାଇଗଲୁ। ଏବେ ଯାଉଛୁ ଖେଳିବା ପାଇଁ। ଯିବୁ, ଖେଳିବୁ, 2-3 ଘଣ୍ଟା ଖେଳିବୁ, ତାପରେ ଯିବୁ। ଆଉ ଭାଇ, ଏବେ ଲାଇଟ୍ ସିଷ୍ଟମ୍ ଲାଗିଯାଇଛି। ଆମେ ଥିଲାବେଳୁ ଲାଇଟ୍ ଲାଗିନଥିଲା। ଏବେ ସରିଲା ଖେଳା ଖେଳି, ଏବେ ଯାଉଛି ରୁମ୍କୁ। ସାର୍ଟିଫିକେଟ୍ ବି ଆଣିଦେଲି। ହେଲା, ଏଇଟା ଟିସିଟା ଆଣିଛି, ସାର୍ଟିଫିକେଟ୍ଟା ସାର୍ କହିଲେ କାଲି ନେବୁ। ଆଜି ତ ରାତିରେ ରହିବି, କାଲି ସକାଳେ ଗଲାବେଳେ ଯିବି ନେଇକି। ଆଉ ଖେଳା ଖେଳି ବି ଆହୁରି କରିଥାନ୍ତୁ, କିନ୍ତୁ ଜ୍ଞାନର ଦେହ ଭଲ ନାହିଁ, କହିଲା ଆଉ ଖେଳିବାନି। ମୁଁ କହିଲି ହଉ ଚାଲ ପଳେଇବା। ଏବେ ଗଲେ ଟିକେ ରେଷ୍ଟ ନେବୁ, ତାପରେ 8ଟାରେ ଖାଇବୁ, ତାପରେ ଶୋଇବୁ। ଆଉ ଏବେ ଖାଇବା ସରିଲା, ଏବେ ଆସିକି 10ଟା ବାଜିଲାଣି। ଫେରେ ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି। ଶୋଇଲା ବେଳକୁ 11ଟା ପ୍ଲସ୍ ହେଇଯିବ। ଶୋଇଲେ ଫେର ସକାଳୁ ଉଠିକି ଯିବାର ଅଛି କଟକ। ରହୁଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।